ଆଜି ଆମର ଗୋଟେ ଇଣ୍ଟରନାଲ କମିଟି ମିଟିଂ ହେଇଥିଲା। ଆମ ସେହି କମିଟିର ଡିସିଜନ୍ ଯେଉଁ ଅଛି, ସେ ଅନୁସାରେ ଆମର ୮ ତାରିଖକୁ ଯେତେ ରିଲିଜିୟସ୍ ଆମର ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କୁ ଖୋଲିବା ପାଇଁ ଗୋଟେ ଆଜି ଅର୍ଡ଼ର କାଢ଼ିଲୁ। ଆମ ଯେତେ ବି ଜନମାନଙ୍କ ରହିବେ, ତାଙ୍କୁ ସେହି ରିକ୍ୱେଷ୍ଟ ରହିବେ କି ଆପଣ କୋଭିଡ଼ର ଯେତେ ନିୟମ ଅଛି ସେ ପାଳନ କରନ୍ତୁ। ମନ୍ଦିର ଯିବା ପୂର୍ବରେ ମାସ୍କ ପହନନ୍ତୁ, ମନ୍ଦିର ଭିତରେ ବି ମାସ୍କ ରଖିବେ। ମନ୍ଦିର ଏଣ୍ଟର କରିବା ସମୟରେ ଯେତେ ମନ୍ଦିରରେ ଯେଉଁ ରହିବେ ପ୍ରଶାସନ, ତାଙ୍କ ଆମ ଥ୍ରୁରେ ଗୋଟେ ମିଟିଂ ହେଇକି ତହସିଲଦାର ଲେଭେଲରେ ମିଟିଂ ହେବ। ମହିଳା और ପୁରୁଷ ପାଇଁ ଅଲଗା ଅଲଗା ଲାଇନ୍ ରହିବେ, ଯୋଉଠି ହେଇପାରିବେ ଏଣ୍ଟ୍ରି ଏକ୍ଜିଟ୍ ପାଇଁ ଅଲଗା ଅଲଗା ଏଣ୍ଟ୍ରାନ୍ସ ରହିବେ। ତା ଛାଡ଼ିକି ଆମେ ଗୋଟେ और ବଡ଼ ନିଷ୍ପତ୍ତି ଆଜି ନେଲୁ। ଆମର ଯେଉଁ 10 ଦିନର ଯେଉଁ ଏକ୍ସପିରିଏନ୍ସ ରହିଥିଲା ସେ ମା ବିରଜା ଟେମ୍ପଲର, ସେ ଅନୁସାରେ ଆମର ଯେଉଁ ବର୍ତ୍ତମାନ ଯେଉଁ ଥିଲା ସକାଳେ 6 ସନ୍ଧ୍ୟା 5 ପର୍ଯ୍ୟନ୍ତ ହିଁ ଆମ ଅଫିସ୍ ଖୋଲିବା ପାଇଁ, ମନ୍ଦିର ଖୋଲିବା ପାଇଁ ଯେଉଁ ପରମିସନ୍ ଦେଇଥିଲୁ, ଏବେ ରାତି 10 ପର୍ଯ୍ୟନ୍ତ ଆମେ ଆଲାଉ କଲୁ, କ୍योंकि ଗହଳି ନାହିଁ ତ ଶ୍ରଦ୍ଧାଳୁମାନଙ୍କ ବି ଯାଇପାରିବେ ଆରାମ। ତ ଏହି ରହିବେ। ଆର ସାଙ୍ଗରେ ମୋର ଗୋଟେ ଆପଣ ସବୁ ଜନମାନଙ୍କୁ ରିକ୍ୱେଷ୍ଟ ରହିବେ କି ଆମର ଯେଉଁ କୋମର୍ବିଡ଼ ଜନମାନଙ୍କ ଅଛନ୍ତି, ଛୋଟ ପିଲାମାନଙ୍କ ଅଛନ୍ତି, ଯାହାର ବୟସ ଅଧିକ ଅଛି, କିଛି ସମୟ ଯେତେ ସମୟ ଆମର କୋଭିଡ଼ର ଭ୍ୟାକ୍ସିନ୍ ଆସିବି ନାହିଁ କି କିଛି କ୍योर ଆସିନାହିଁ, ଆପଣ ଚେଷ୍ଟା କରନ୍ତୁ କି ଆପଣ ମନ୍ଦିର ଯାଆନ୍ତୁ।